You have to dream big. If you dream big, then only your chances of selection become high. Not only dream big, you have to start working on your dreams. If you will start and plan, then only you can get success.
Gajapati ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ଓ ଗୁମା ବ୍ଲକରେ କାର୍ଯ୍ୟରତ ସହକାରୀ ଶ୍ରମ ଅଧିକାରୀ ଭାବେ କାର୍ଯ୍ୟ କରୁଥିବା ଅନୀଲ କୁମାର ବିଷୋୟୀ ଓପିଏସ୍ସି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେ ବର୍ତ୍ତମାନ ଲକ୍ଷ୍ମୀନଗରରେ ରହୁଛନ୍ତି। ସେ ନିଜର କଠିନ ପରିଶ୍ରମ ଓ ଦୃଢ଼ ଇଚ୍ଛାଶକ୍ତି ବଳରେ 288 ର୍ୟାଙ୍କରେ ଓପିଏସ୍ସି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ପ୍ରଭୁ ଶ୍ରୀ ଜଗନ୍ନାଥ ଓ ତାଙ୍କ ବାପା ମାଙ୍କ ଆଶୀର୍ବାଦରୁ ଏହି ସଫଳତା ପାଇଥିବା ସେ କହିଛନ୍ତି। ଏହା ସହିତ ସ୍ତ୍ରୀ ଓ ଝିଅର ସହଯୋଗ ମଧ୍ୟ ରହିଥିବା ସେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଆଜ୍ଞା, ମୁଁ ବହୁତ ଖୁସି ଅଛି ଆଉ ଏଥିରେ ମୁଁ ବହୁତ ପରିଶ୍ରମ କରିଛି। ମୁଁ ଜଣେ ନୌସେନାର ଜୁନିୟର କମିଶନଡ ଅଫିସର। ମୁଁ ଭାରତୀୟ ନୌସେନାରେ 15 ବର୍ଷ ଚାକିରି କରିବା ପରେ 2020 ମସିହାରେ ସେବାନିବୃତ୍ତ ହୋଇ ଓପିଏସ୍ସି ପାଇଁ ପ୍ରିପାରେସନ୍ କରୁଥିଲି ଏବଂ 2021 ମସିହାରେ ଓସିଏସ୍ରେ ମୁଁ ସିଲେକ୍ସନ୍ ହୋଇ ସହକାରୀ ଶ୍ରମ ଅଧିକାରୀ ଭାବରେ ଆପଏଣ୍ଟମେଣ୍ଟ ପାଇଥିଲି ଏବଂ ଏ ବର୍ଷ 288ତମ ସ୍ଥାନରେ ରହିଛି। ଆଉ ଏଥିପାଇଁ ମୁଁ ବହୁତ ଖୁସି ଅଛି। ଏହାର ପୁରା ଶ୍ରେୟ ମୋ ବାପା ମା', ମୋର ଯେତିକି ସବୁ ଗୁରୁଜନ, ମୋର ୱାଇଫ୍ ଆଉ ମୋର ଝିଅ ଏବଂ ମୋର ସବୁ ବନ୍ଧୁବାନ୍ଧବଙ୍କୁ ମୁଁ ଦେବି। ଆଜ୍ଞା, ଯେତେ ସବୁ ପ୍ରଶାସନିକ ଅଧିକାରୀ ଥାଆନ୍ତୁ, ଚାହେ କେଉଁ ବି ପୋଜିସନରେ ଥାଆନ୍ତୁ, ସମସ୍ତେ ହେଉଛନ୍ତି ଲୋକଙ୍କ ସେବକ। ଆଜିର ଦୁନିଆରେ ଆମକୁ ଯେଉଁ ଶିଖା ହେଉଛି କି ଆମେ ଯାଉ ଆଉ ଗ୍ରାମାଭିମୁଖୀ ହୋଇ ଯେତିକି ଯେଉଁ ଗରିବ ସ୍ତରରେ ଅଛନ୍ତି, ସେମାନଙ୍କ ପ୍ରତି ଆଉ ସରକାରଙ୍କ ଯେତିକି ସବୁ ଅଭିମୁଖୀ ଯୋଜନା ଅଛି, ସେମାନଙ୍କୁ ସଫଳ ରୂପାୟନ କରିପାରିବୁ। ତ ଆମେ ପ୍ରବଳ ପ୍ରଚେଷ୍ଟା କରିବୁ କି ଆମେ ଗ୍ରାମ ଅଭିମୁଖୀ ହୋଇ ଯେଉଁ ତଳ ତୃଣମୂଳ ସ୍ତରରେ କିଛି ପରିବର୍ତ୍ତନ ଆଣି ଲୋକଙ୍କ ଜୀବନରେ ବହୁତ କିଛି ଉନ୍ନତି ଆଣିବୁ। ମୁଁ ଆଜ୍ଞା ମୋର କାମ ପରେ, ମୋର ଡେଲି ଦିନଚର୍ଯ୍ୟା ପରେ ମୁଁ କିଛି ନହେଲେ 4ରୁ 5 ଘଣ୍ଟା ଦିଏ ଏବଂ ଶନିବାର ଆଉ ରବିବାର ଜେନେରାଲି ମୁଁ ସେଠାରେ ଟିକେ ଅଧିକ ପରିଶ୍ରମ କରେ, 8 ଘଣ୍ଟା 12 ଘଣ୍ଟା ପରିଶ୍ରମ କରେ। ଆଉ ମୁଁ ସମାଜକୁ ଏହି ବାର୍ତ୍ତା ଦେବି, you have to dream big. If you dream big, then only your chances of selection become high. Not only dream big, you have to start working on your dreams. If you will start and plan, then only you can get success. ଆଜ୍ଞା, ମୁଁ ନିଜକୁ ବହୁତ ଲକି ମନେ କରେ। ମୋତେ ପ୍ରଥମ 15 ବର୍ଷ, ମୋର ଜୀବନର ପ୍ରଥମ 15 ବର୍ଷ ଦେଶର ସୁରକ୍ଷା ପାଇଁ, ମୋର ମାତୃଭୂମି ପାଇଁ ମୁଁ 15 ବର୍ଷ ଦାନ କରିଛି। ଆଉ ମୁଁ ବହୁତ ଗର୍ବିତ ସେଇ 15 ବର୍ଷ ପାଇଁ ମୁଁ ଯେଉଁ ନେଭିରେ ଦେଲି। ଏବେ ମୋତେ ଆଉଥରେ ମୁଁ ଭଗବାନଙ୍କ ଠାରେ ମୁଁ କୃତଜ୍ଞତା ଯାପନ କରିବି, କାହିଁକି ମୋତେ ସେକେଣ୍ଡ କ୍ୟାରିୟର ହିସାବରେ ମୋତେ ଲୋକସେବାର ଯେଉଁ ସୁଯୋଗ ଦେଇଛନ୍ତି ଭଗବାନ ଜଗନ୍ନାଥ, ମୁଁ ସେଥିପାଇଁ ମୁଁ ବହୁତ ଉପକୃତ ତାଙ୍କ ପାଖରେ। ଆଉ ମୁଁ ଚେଷ୍ଟା କରିବି, ଜଗନ୍ନାଥ ଯେଉଁ ବି ଉଦ୍ଦେଶ୍ୟରେ ମୋତେ ଲୋକସେବାକୁ ଆଣିଛନ୍ତି, ସେଠାକୁ ମୁଁ ପ୍ରବଳ ପ୍ରୟାସ କରି ସଫଳ କରିବି।